ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ ନିକଟ ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ମରାମତି କାର୍ଯ୍ୟ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମରାମତି ପାଇଁ ସ୍ୱତନ୍ତ୍ର ଭାବରେ ଏକ ଲୁହା ଭାରା ନିର୍ମାଣ କରାଯାଉଛି। ଏହି ଲୁହା ଭାରା ଉପରେ ଏସ୍ଆଇ ଅଧିକାରୀ ଓ କାରିଗରମାନେ ଉପସ୍ଥିତ ରହି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ନାଟମଣ୍ଡପ ବିମ୍ରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏହାର ସୁରକ୍ଷା ପାଇଁ ଏହି ବିମ୍ ତଳେ ଚାରୋଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଖଞ୍ଜାଯିବ। ଫଳରେ ଆଗାମୀ ଦିନରେ ନାଟମଣ୍ଡପ ବିମ୍ରେ ଥିବା ଫାଟ ଅଧିକ କ୍ଷତିଗ୍ରସ୍ତ ହେବ ନାହିଁ। ଆସନ୍ତା ମାର୍ଚ୍ଚ 19 ତାରିଖ ମଧ୍ୟରେ ଏହାର ମରାମତି କାର୍ଯ୍ୟ ଶେଷ କରିବାକୁ ଏସ୍ଆଇ ଲକ୍ଷ୍ୟ ରଖିଛି। ଅପରାହ୍ନ 1 ଘଟିକାରୁ ସନ୍ଧ୍ୟା 7 ଘଟିକା ଯାଏ ଏହି ମରାମତି କାର୍ଯ୍ୟ ଜାରି ରହିବ। ତେବେ ନାଟମଣ୍ଡପ ବିମ୍ ମରାମତି ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଓ ଭକ୍ତଙ୍କର ଦର୍ଶନରେ ଯେଉଁଭଳି ବାଧାପ୍ରାପ୍ତ ନ ହୁଏ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ସୁରୁଖୁରୁରେ ହୋଇପାରିବ, ସେ ନେଇ ମହାପ୍ରଭୁଙ୍କର ନୀତିକାନ୍ତିକୁ ସହଳ କରିବା ପାଇଁ ସମସ୍ତ ପ୍ରସ୍ତୁତି ହୋଇଛି। ନାଟମଣ୍ଡପ ବିମ୍ର ମରାମତି କାର୍ଯ୍ୟକୁ ଦୃଷ୍ଟିରେ ରଖାଯାଇ ଆସନ୍ତା ମାର୍ଚ୍ଚ 19 ତାରିଖ ଯାଏଁ ରାତ୍ର 2 ଘଟିକାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦିନ 1 ଘଟିକାରୁ ସନ୍ଧ୍ୟା 7 ଘଟିକା ଯାଏଁ ନାଟମଣ୍ଡପର ମରାମତି କରାଯିବ। ତେବେ ନାଟମଣ୍ଡପ ମରାମତି ସମୟରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ନ କରିବାକୁ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ମରାମତି କାର୍ଯ୍ୟ ସନ୍ଧ୍ୟା 7ଟାରେ ଶେଷ ହେବା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ନୀତି କରାଯିବା ନେଇ ନିଷ୍ପତ୍ତି ହୋଇଛି। ମରାମତି କାର୍ଯ୍ୟକୁ ଦୃଷ୍ଟିରେ ରଖି ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ଛଡ଼ା ନ ଯାଇ ସାତ ପାହାଚର ଡାହାଣ ପାର୍ଶ୍ୱରେ ସ୍ୱତନ୍ତ୍ର ଲାଇନ୍ କରାଯାଇ ଜୟ ବିଜୟ ଦ୍ୱାର ଯାଏଁ ଭକ୍ତଙ୍କୁ ଛଡ଼ାଯାଉଛି। ତେବେ କିଭଳି ନାଟମଣ୍ଡପ ମରାମତି କାର୍ଯ୍ୟ ଦ୍ରୁତଗତିରେ ଶେଷ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଥିବା ସେବାୟତ କହିଛନ୍ତି। ଆଜିଠାରୁ ନାଟମଣ୍ଡପ ବିମ୍ର ମରାମତି କାର୍ଯ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାର ଅନୁଧ୍ୟାନ କରିବା ପାଇଁ ଏସ୍ଆଇର ଏକ୍ସପର୍ଟ ଟିମ୍ ଶ୍ରୀମନ୍ଦିରକୁ ଆସିବ। ଏହି ଏକ୍ସପର୍ଟ ଟିମ୍ର ମତାମତ ଆଧାରରେ ସମସ୍ତ କାର୍ଯ୍ୟ କରାଯିବ।
ଆମେ ଦେଖନ୍ତୁ, ଆମର ବର୍ତ୍ତମାନ ଆମ ହଉଛି ଆମର ଗୋଟେ ଲାଗିଥିଲା ଇନ୍ସପେକ୍ସନ ପାଇଁ, ଆମର ଗୋଟେ ଭାରା ଲାଗିଥିଲା। ଆମେ ତାକୁ ଆଜି ଡିସମେଣ୍ଟାଲିଂ କରିବୁ। ଡିସମେଣ୍ଟାଲିଂ କରି ତାର ଗୋଟେ ପୁଣି ୱାର୍କିଂ ପ୍ଲାଟଫର୍ମ କରାହବ। ୱାର୍କିଂ ପ୍ଲାଟଫର୍ମ ହେଲେ ଯେହେତୁ ବିମ୍ ଗୁଡ଼ା ବହୁତ ଓଜନ ରହିବ, ତେଣୁ ସେ ଅନୁସାରେ ତା ବି ଗୋଟେ ପ୍ଲାଟଫର୍ମ ତିଆରି କରାହଉଛି। ପ୍ଲାଟଫର୍ମରେ ବିମ୍ ଗୁଡ଼ା ଲାଗିବ।
ଯେତେବେଳେ ବିମ୍ ଲାଗିବ,
ସେଟା କଣ ବକ୍ସ ଫ୍ରେମ୍ କରାଯିବ ନା କଣ କେମିତି କରି ଲଗାଯିବ?
ହଁ, SS ର ବକ୍ସ ଫ୍ରେମ୍ ବିମ୍ ଗୋଟେ ଲାଗୁଛି।
ୱେଲ୍ଡିଂ ହବ, ତା ଦେହରୁ ନିଆଁ
ଏଟା ସେ ଅନୁସାରେ ଆମର ମନ୍ଦିର ପ୍ରଶାସନ ସହ ଆଉ ପୋଲିସ ମାନଙ୍କ ସହ ଆମର ଡିସ୍କସନ ହେଇଥିଲା। ସେ ଅନୁସାରେ ତା ଭିତରେ କ୍ରାଉଡ କଣ୍ଟ୍ରୋଲ କେମିତି ହବ, ସେମାନେ ଆମ ପାଇଁ ସବୁ ସୁବିଧା ସୁଯୋଗ କରିକି ଦେବେ।
ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।